ଘର ହେଉ ଅବା ବାହାରେ, ଗରମ ଗରମ ତେଲ ଭାଜି ଖାଇବା ପାଇଁ ପ୍ରାୟ ସମସ୍ତଙ୍କର ମନ ବ୍ୟାକୁଳ ହୋଇଥାଏ। କଟକ ଜିଲ୍ଲା କିଶୋରନଗରରେ ପ୍ରସ୍ତୁତ ହେଉଛି ଏକ ନିଆରା ପିଆଜି, ଯାହାର ସ୍ୱାଦ ଏବେ ଦେଶ ବିଦେଶରେ ପହଞ୍ଚିଲାଣି। ଆପଣ ଭାବୁଥିବେ, ପିଆଜି ପୁଣି ଦେଶ ବିଦେଶରେ? ହଁ ଆଜ୍ଞା, ଖରା, ବର୍ଷା, ଶୀତ, ସକାଳ ହେଉ କି ଅପରାହ୍ନ କିମ୍ବା ସନ୍ଧ୍ୟା, ଯେତେବେଳେ ପାଟି ଖୋଜେ ଟିକେ ପିଆଜି ଖାଇବା ପାଇଁ, ସେତେବେଳେ ଏହି ନୁଆଣିଆ ଚାଳିଆ ମାଟିକାନ୍ଥର ବାସ୍ନା ଟାଣି ଆଣିଥାଏ। ଇଏ ଆଜିକାଲିର ଦୋକାନ ନୁହେଁ ମ, ଦୀର୍ଘ 50 ବର୍ଷରୁ ଅଧିକ ହେବ। ଏହି ଦୋକାନକୁ ପ୍ରଥମେ କିଶୋରନଗର ଅଞ୍ଚଳର କାର୍ତ୍ତିକ କୁମାର ସୁ ଆରମ୍ଭ କରିଥିଲେ। ଏହି ଦୋକାନରେ ପିଆଜି ପ୍ରସ୍ତୁତ କରୁଥିଲେ। ତାଙ୍କରି ନାମ ଅନୁସାରେ ଏହି ପିଆଜିର ନାଁ ରହିଛି କାତୁ ପିଆଜି। ବର୍ତ୍ତମାନ ତାଙ୍କ ସାନ ଭାଇ ଦିଲ୍ଲୀପ କୁମାର ସୁ ଭାଇଙ୍କର ଏହି ଦୋକାନକୁ ଚଳାଇ ନିଜ ତେଲ ଲୁଣର ସଂସାର ଚଳାଉଛନ୍ତି। ତତଲା ତେଲରେ ଅତି ଆଦରରେ ହସ ହସ ମୁହଁରେ ଏହି ଚାଳିଆ ଘରେ ପ୍ରତିଦିନ ଛାଣିଥାନ୍ତି ଅତି ଛୋଟ ଛୋଟ ସ୍ୱାଦିଷ୍ଟ ପିଆଜି, ଯାହାକୁ ନେବା ପାଇଁ ବିଭିନ୍ନ ଅଞ୍ଚଳରୁ ଗ୍ରାହକଙ୍କର ଭିଡ଼ ଜମିଥାଏ। କଟକ ଜିଲ୍ଲା କିଶୋରନଗର ବଜାର ନିକଟ ଏକ ନୁଆଣିଆ ଚାଳିଆ ଘରେ ଏହି ପିଆଜି ଖାଇବା ସହିତ ଘର ପାଇଁ ଏବଂ ବନ୍ଧୁବାନ୍ଧବଙ୍କ ପାଇଁ ନେବାକୁ ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ବହୁ ଭିଆଇପିଙ୍କର ଭିଡ଼ ଜମିଥାଏ। ଏମିତିକି ଦେଶ ବିଦେଶରେ ଲୋକମାନେ ନିଜ ଗାଁକୁ ଆସିଲେ ଏହି ପିଆଜି ବିଦେଶକୁ ନେବା ପାଇଁ ଭୁଲନ୍ତି ନାହିଁ। ବାଟରେ ଯାଉଥିବା ଲୋକେ ଦିଲ୍ଲୀପଙ୍କର ଏହି ପିଆଜି ପାଇଁ ନିଜ ଗାଡ଼ି ଅଟକେଇ ଦେଇଥାନ୍ତି ଦୋକାନ ସାମ୍ନାରେ, ଆଉ ହସ ହସ ମୁହଁରେ ଦିଲ୍ଲୀପ ତାଙ୍କ ହାତକୁ ପିଆଜି ବଢ଼େଇ ଦେଇଥାନ୍ତି। ତେବେ ଅନେକ ସମୟରେ ଦେଖିବାକୁ ମିଳିଥାଏ କି ବରାଦି ଦେଇ ମଧ୍ୟ ପିଆଜି ନ ପାଇବାରୁ ଗ୍ରାହକମାନେ ରାଗିକି ଫେରିଯାଇଥାନ୍ତି।
ଇଏ ପିଆଜି ତ 55 60 ବର୍ଷ ହେଇଗଲାଣି।
କିଏ ଫାଷ୍ଟ ଆରମ୍ଭ କଲେ?
ମୋ ବଡ଼ ଭାଇ ଆଜ୍ଞା।
ଲୋକ କ'ଣ ଏଠି କ'ଣ ଭଲ ପାଆନ୍ତି? ଏତେ ଲୋକ କାହିଁ ଆସନ୍ତି?
ଆସନ୍ତି, ଭଲ ଲାଗୁଛି ବୋଲି ଆସୁଛନ୍ତି, ଆଉ କ'ଣ ଆସନ୍ତି, ଆଉ କ'ଣ କହିପାରିବି?
ପିଆଜର ଖାସିୟତ କ'ଣ ରହିଛି?
ଏଇଟା ଭିତିରି କଥା କହିହେବ ନାହିଁ।
ପିଆଜିର ମାନେ ମୂଲ୍ୟ କେତେ ରହୁଛି?
50 ପଇସା ବର୍ତ୍ତମାନ।
ମୂଳରୁ କେତେ ଷ୍ଟାର୍ଟିଂ?
5 ପଇସା ଥିଲା।
ଆଚ୍ଛା, ଏଇ ଯୋଉ ଟିକ୍ ଟିକ୍ ପିଆଜି, ଏମିତି କେମିତି କ'ଣ ହାତର କେମିତି କ'ଣ କରୁଛନ୍ତି?
ଆଜ୍ଞା। ସେ ମସଲା ପଡୁଛି।
ନା, ହାତରେ ଯୋଉ କରୁଛନ୍ତି, ଏତେ ଛୋଟ ଛୋଟ ଜିନିଷ କରିବା।
ସେ ହେଇଯାଉଛି, ଆଉ ମୁଁ କ'ଣ କରିବି?
ପିଆଜି ଦୋକାନ ମୋର, ମୁଁ ରାଜମିସ୍ତ୍ରୀ କାମ କରେ। ଏଠି ଟିକେ ଆସି ଟାଇମ୍ ପାରି ଆଗେ ଟିକେ ସହଯୋଗ କରେ। ଆଉ ଏକୁଟିଆ ଲୋକ ହଇରାଣ ହେଇଯାଆନ୍ତି, ଗରାଖ ଫରାକ ଜାମ୍ ହେଇଯାଆନ୍ତି, ଆଉ ଦେଇପାରନ୍ତିନି। ମୁଁ ସାହାଯ୍ୟ କରେ। ବିନା ହଁ, 20 ବର୍ଷ ବିନା ମୂଲ୍ୟରେ।
କେତେ ବର୍ଷ ହେଲାଣି ଆପଣ ସହଯୋଗ କରୁଛନ୍ତି? ବିନା ମୂଲ୍ୟରେ? କ'ଣ ସବୁ ତାଙ୍କର ପିଆଜିରେ ମସଲା ପକାନ୍ତି?
ମସଲା କଥା ଆମେ କହିପାରିବୁନି, କିନ୍ତୁ ପିଆଜ ତ ଟେଷ୍ଟ। ଆଉ ଗରାଖ ଆସନ୍ତି, ବସନ୍ତି, ଖାଇବେ ଏଠି। ସେଠି ପୁରା ଝାମେଲା କରେ, ଦିଅ ଦିଅ ବୋଲି ଗରାଖ ଫେରେଇ ଦିଅନ୍ତି।
ମାନେ ଏଇଠି ଛୋଟ ପିଆଜି ହେଉଛି। ମୁଁ ତ ବହୁତ ଦିନ ହେଲାଣି, ପିଲାଦିନ ଖାଇ ହେଉଛି, ଦେଖି ହେଉଛି। 10 ପଇସା, 20 ପଇସା ଏମିତି ହେଉଥିଲା। ଏବେ ତ ସେଇ 20 50 ଚାଲିଛି। 50 ପଇସାରେ ଦିଆହେଉଛି, ବହୁତ ଟେଷ୍ଟ ବି ଅଛି।
କେତେ ବର୍ଷ ହେଲାଣି ଚାଲିଛି?
ଏଇଠି ତ ମୁଁ ଦେଖି ଆସୁଛି ତ 20 25 ବର୍ଷ, 30 ବର୍ଷ ପାଖାପାଖି ହେଇଗଲାଣି। ମୋତେ ତ ଆସି ହେଇଗଲାଣି ନା। ତାପରେ ବି ଆହୁରି ଆଗରୁ ବାପାଙ୍କ ବେଳୁ ବି ବହୁତ ଲୋକ ଖାଇଛନ୍ତି, ମୁଁ ବି ଜାଣିଛି ଏଇଠି ବହୁତ ଭଲ ହୁଏ।
ଖାସିୟତ କଥା କୁହନାହାନ୍ତି ଆପଣ। ଆମେ ପିଲାଟି ଦିନଠୁ, ଆମକୁ ହେଲାଣି 60 70 ବର୍ଷ, 60 62 ବର୍ଷ ହେଲାଣି। ଆମେ ତା ଆଗରୁ ଖାଇ ଖାଇକି ଆସିଛୁ। ଏଇ ଦୋକାନ ଅଛି, ଏଇ ଏମିତି ଝୋପଡ଼ି ଅଛି, ସବୁ ଏମିତି ଅଛି।
ଏଠି ସାର୍, ମୁଁ ତ ବାହାରେ ରୁହେ, ବହୁତ ଜାଗାରେ ପିଆଜି ଖାଇ ଖାଇ ଆସିଛି, କିନ୍ତୁ ଏମିତିଆ କିନ୍ତୁ ଫେମସ୍ ପିଆଜି କେବେ ମୁଁ ଖାଇନି। ମୁଁ ଛୋଟିଆଟା ହେଇଥିଲି, ଦୀର୍ଘ 25 ବର୍ଷ ହେବ, ମୁଁ 10 ବର୍ଷରୁ ପିଆଜି ଏଠି ଖାଇକି ଆସୁଛି। ଏବେ ତ ମୁଁ ବାହାରେ ଅଛି, କେବେ କେବେ ଆଇଲେ ଏଇଠିକି ଆସେ ଏଇ ଦୋକାନକୁ ଖାଇବା ପାଇଁ।
ମୁଁ ଛୋଟବେଳୁ ସ୍କୁଲକୁ ଯାଏ। ଛୋଟବେଳୁ ସ୍କୁଲକୁ ଗଲାବେଳେ ପିଆଜି 5 ପଇସା ଲେଖା ଥିଲା। ଆମ ଘରେ ବି ସମସ୍ତେ କୁହନ୍ତି, ପିଆଜି ସେଇଠୁ ଆଣିବ। ଆଉ 4ଟା ବେଳେ ତ ଆଠୁ ପ୍ରବଳ ଭିଡ଼ ହୁଏ। ଆଙ୍କ ଭାଇ କାତୁଦା, ସେ ବି ଦୋକାନ କରିଥିଲେ। ମୁଁ ଛୋଟବେଳୁ ବହୁତ, 38 ବର୍ଷ ହେଲାଣି ମୋତେ, ମୁଁ ବି ଦେଖି ଯାଉଛି। ଏବେ 10 ପଇସା ମଝିରେ ଥିଲା, 20 ପଇସା, ଏବେ କ'ଣ ସେଇ 25 ପଇସା ଏମିତି ଅଛି।
ଦୂରରୁ ନାମୀ ଦାମୀ ଦୋକାନକୁ ଛାଡ଼ି ଦିଲ୍ଲୀପଙ୍କର ଏହି ପିଆଜି ଖାଇବାକୁ ଲୋକଙ୍କର ଆଗ୍ରହ କହିଲେ ନ ସରେ। ତାଙ୍କ ହାତର କିମିଆ, ସ୍ନେହ ଶ୍ରଦ୍ଧା ସହିତ ହସ ହସ ମୁହଁ ଏହି ପିଆଜିର ସ୍ୱାଦକୁ ଆହୁରି ବଢ଼ାଇ ଦେଇଥାଏ ବୋଲି ଗ୍ରାହକ କୁହନ୍ତି। ତେବେ ମନରେ କିଛି ଆଶା ନାହିଁ ତାଙ୍କର।
ଭଗବାନ ଯାହା ଦେଇଛନ୍ତି ତାହାକୁ ନେଇ ଖୁସି ଥିବାବେଳେ ଆଗକୁ ଏହି ବ୍ୟବସାୟ କିଏ କରିବ ବୋଲି ନିଜକୁ ନିଜ ସେ ପ୍ରଶ୍ନ କରିଥାନ୍ତି। ସାଲେପୁରରୁ ସୁବାଶିଷ ବସନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।